ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ନେଇ ଏବେ ଏନ୍ଏଚ୍ଆର୍ସିର ଏକ ତନାଘନା ଜାରି କରିଛି। 3 ଜଣଙ୍କୁ ଜାରି କରିଛି ପଚରା ଉଚରା କରିବା ସହିତ ଅନ୍ୟ ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ ସଂଖ୍ୟା ଏବେ 18କୁ ବୃଦ୍ଧି ପାଇଛି। କିନ୍ତୁ ସେପଟେ ଏଡିଜି କାହିଁକି ସୌମ୍ୟଙ୍କୁ ଅତ୍ୟାଚାର କରିବା ସହିତ ଏକ ଘରୋଇ କାମରେ ନିୟୋଜିତ କରୁଥିଲେ ଏବଂ ଏନ୍ଏଚ୍ଆର୍ସିର 2 ଜଣିଆ ଟିମ୍ ରାଜ୍ୟ ଅତିଥି ଭବନରେ ଘଣ୍ଟା ଘଣ୍ଟା ଧରି 3 ଜଣଙ୍କୁ ଜେରା କରିଛନ୍ତି।
ଲାଙ୍ଗୁଏଜ।
ଭାଇ, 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 ଖାଲି ଗୋଟେ କେତେ ଜଣ ତାଙ୍କର ମାନେ ଭାଇ, ବର୍ତ୍ତମାନ ସୁଦ୍ଧା କେତେ ଜଣ?
ଦେଲେ? ଚାଲିଛି କଣ୍ଟିନ୍ୟୁ। କଣ ପଚାରିଲେ କହୁନାହାନ୍ତି, ଖାଲି ଯେତିକି କଣ ପଚାରିଲେ।
ମୁଁ ଅଲଗା କାମ ମୋର।
ଆପଣଙ୍କ ଏଡିଜି କ୍ୱାର୍ଟରରେ ଡ୍ୟୁଟି କରନ୍ତି।
ମୁଁ କାହିଁକି ଯିବି?
ଲାଗିଯାଉଛି।
ସାର୍, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ଆପଣ ଏଇଠି କଣ ପାଇଁ ଆସିଲେ? ଏଇଠି କଣ ପାଇଁ ଆସିଲେ?
ଏଠି ସାର୍ ମୋର ପର୍ସନାଲ କାମ।
କଣ କାମ?
ଆପଣଙ୍କ ପର୍ସନାଲ କାମ କଣ?
ଏମିତି ନ୍ୟୁଜ୍ ଯିବ ପୁଣି ଆପଣ ଇଏ ମୁଁ
ମୋର ଅଲଗା କାମ ଆଜ୍ଞା।
ମୁଁ କଣ ପାଇଁ ଆସିଥିଲେ ଏଡିଜି କ୍ୱାର୍ଟର? ଆପଣ କଣ କାମ କରନ୍ତି?
ଏଡିଜି କ୍ୱାର୍ଟରକୁ ମୁଁ ଯାଇନି ଆଜ୍ଞା।
ଏଇଠି କଣ ପାଇଁ ଆସିଲେ?
ନା, ମୁଁ
ଏଇଠି କଣ ପାଇଁ ଆସିଲେ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କାଲି ବି ଆପଣ ଡକା ହେଇଥିଲା ସାର୍।
ଆପଣ ମୋତେ ଦେଖୁନାହାନ୍ତି, ମୁଁ କାଲି ମତେ କେହି ଡାକି ନାହାନ୍ତି।
ଆଜ୍ଞା ସାର୍।
ମୁଁ ଅଲଗା କାମରେ ଅଛି।
ସାର୍, ଆପଣ ଏନ୍ଏଚଆରସି ପାଖରେ କଣ କାମ ସାର୍?
ତୁ ଏଇଭଳିଆ ଆଗ ଦେଇକି ପଳେଇ ଆସିବୁ।
ସାର୍, ଆପଣ ଟିକେ କନଫ୍ୟୁଜନ କ୍ଲିୟର କରିଦେଲେ ଭଲ ହବ କି ଆପଣଙ୍କର ହ୍ୟୁମାନ ରାଇଟ୍ସ କମିଶନରେ କଣ କାମ ଅଛି? ଏବେ ସୌମ୍ୟଙ୍କ ଘଟଣା ଚାଲିଛି।
ମୁଁ କୌଣସି ଏ କାମରେ ଆସିନି।
କୋଉ କାମରେ ସାର୍ ଆସିଛନ୍ତି ଏଠିକି? ଷ୍ଟେଟ୍ ଗେଷ୍ଟ ହାଉସକୁ ସାର୍, ସରକାରୀ ଜାଗା ସାର୍। ସାର୍, ସୌମ୍ୟଙ୍କ ଘଟଣା
ଦିନ ହେଲା ସାର୍।
କାଲି ବି ଆସିଥିଲେ।
ଯେବେଠାରୁ ଘଟଣା ଘଟିଛି ଆପଣ ଆସିଛନ୍ତି ସାର୍, ସାଙ୍ଗରେ ଫାଇଲ। ସାର୍, କଣ ସାର୍ ଘଟଣା କଣ ସାର୍, ଆପଣ ଆସିବାର ବାରମ୍ବାର?
ଆସିଛି, ମୁଁ ଅଲଗା କାମରେ ଅଛି।
ସାର୍, କଣ ଆପଣଙ୍କର କାମ ସାର୍ ରହିଛି? ଫେର ଯେତେବେଳେ ଏନ୍ଏଚ୍ ଆସି ଯେତେବେଳେ ଆସିଛନ୍ତି ଆପଣ ସେତେବେଳେ ଆସିଛନ୍ତି ସାର୍।
ସାର୍, ଆପଣ କ୍ଲିୟର କରିଦେଲେ ବାରମ୍ବାର ପଚାରିବେ।
ଆପଣ ଆସିଛନ୍ତି, କଣ କହିବେ?
ମତେ ମୁଁ ଆସିନି।
ହଁ ସାର୍, ଏତିକି କହିଦିଅନ୍ତୁ ସାର୍, ଏଠି ଛିଡ଼ା ହେଇ କହିଦିଅନ୍ତୁ।
ସାର୍, ଆପଣ ଥରଟେ କ୍ଲିୟର କରିଦେଲେ ବାରମ୍ବାର ଆପଣଙ୍କୁ ଆମେ ପଚାରିବୁନି। ଏନ୍ଏଚଆରସିରେ ସୌମ୍ୟଙ୍କ ଘଟଣା ଚାଲିଛି, ହଠାତ୍ ଆପଣ 2 ଦିନ ହେଲା ଆସୁଛନ୍ତି, ସସ୍ପିସିୟସ୍ ଜିନିଷ ଏଇଟା ସାର୍। କଣ ସାର୍, ଆପଣ କାହିଁକି ଆସିଛନ୍ତି? ଯେତେବେଳେ ସୌମ୍ୟଙ୍କ ଘଟଣା ଚାଲିଛି ଏନ୍ଏଚଆରସି, ସେଇ ସମୟରେ ଆପଣ ଆସିଛନ୍ତି ସାର୍? କୁହନ୍ତୁ, ଆପଣ ଥରେ କ୍ଲିୟର କରିଦେଲେ ବାରମ୍ବାର ଆମେ ଆପଣଙ୍କୁ ପଚାରିବୁନି। ସାର୍, କୁହନ୍ତୁ।
ଆପଣ 2 ଦିନ ହେଲା ଆସୁଛନ୍ତି, ଏନ୍ଏଚଆରସି ମାମଲାରେ ଆସୁଛନ୍ତି ନା ଆସୁନାହାନ୍ତି?
ନା, ମୁଁ ଏନ୍ଏଚଆରସି ମାମଲାରେ ଆସୁନି।
ସାର୍, କୋଉ ଘଟଣା ପାଇଁ ଆସୁଛନ୍ତି ସାର୍?
ଆପଣ ଷ୍ଟେଟ୍ ଗେଷ୍ଟ ହାଉସ୍।
ସାର୍।
ସୌମ୍ୟ କଣ୍ଟିନ୍ୟୁ।
ସାର୍, ସ୍ପଷ୍ଟ କହିଦିଅନ୍ତୁ ସାର୍, କୋଉ ଘଟଣା ସାର୍?
ମୁଁ ଅଲଗା କାମରେ ଆସିଛି, ମୁଁ ଏ କାମରେ ଆସିନି, ଆପଣ ପ୍ରଥମରୁ କହୁଛି।
ଆଜ୍ଞା ସାର୍। ସାର୍, ଆଉ କୋଉ କାମ ସାର୍? କାଲି ବି ଏନ୍ଏଚଆରସି ଥିଲେ, କାଲି ବି ଆପଣ ଆସିଥିଲେ।
ସାର୍, ସୌମ୍ୟଙ୍କ ଘଟଣା ସହିତ କିଛି ଅଛି?
କୌଣସି ସମ୍ପର୍କ ମୋର ନାହିଁ।
ସୌମ୍ୟଙ୍କ ଘଟଣା ସହିତ କିଛି ନାହିଁ?
ମୋର କୌଣସି ସମ୍ପର୍କ ନାଇଁ।
ସାର୍, ଏନ୍ଏଚଆରସି ଆପଣ ଡାକିନାହାନ୍ତି?
ସାର୍, ଆପଣଙ୍କୁ ଜେରା କରାଯାଉନି?
ନା।
ସାର୍, ଆପଣ କଣ ପାଇଁ ଆସିଥିଲେ ସାର୍? ଆଜି ବି ଡକା ହେଇଛି ସାର୍।
ନା।
ସାର୍, ଆଜି କହିଛୁ ସାର୍।
ଯେହେତୁ ଜିଆରପି ରେ କାମ କରୁଥିଲେ, ଆପଣ ଅଫିସିଆଲ ଅଫିସିଆଲ ହିସାବରେ ସାର୍ ଆପଣଙ୍କୁ ଡକା ହେଇଥିଲା।
ମୁଁ କରୁନି GRP ରେ। ମୁଁ କରୁନି। ନାଇଁ।
ଆପଣ କଣ ସୌମ୍ୟଙ୍କର ତଥ୍ୟ ସାର୍, ଆମ ପାଖରେ ତଥ୍ୟ ଅଛି ସାର୍, ଗତକାଲି ଜିଆରପି ର ଏସପି ଆସିଥିଲେ।
ମତେ ଡକା ହେଇନି। ମୁଁ ଜିଆରପି ରେ ନୁହେଁ।
ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ଆଜିକାଲି ଯେଉଁ ସୌମ୍ୟ ଯେଉଁ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲେ, ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ।
ସାର୍, ଟୋଟାଲ ଆକ୍ୟୁଜ୍ କେତେରେ ପହଞ୍ଚିଲେ?
ବର୍ତ୍ତମାନ ଆମେ 18 ଜଣ, ତା ଦେହରୁ 11 ଜଣ ବାଲିଅନ୍ତା ପୋଲିସ କରିଥିଲା ଏବଂ କ୍ରାଇମ୍ ବ୍ରାଞ୍ଚ 7 ଜଣଙ୍କୁ ଆରେଷ୍ଟ। ଫେରାରରେ ଆପଣ ଆଉ 5-7 ଜଣ ବାହାରିବେ, କାରଣ ଭିଡ଼ିଓ ଆମ ପାଖକୁ ଯେଉଁ ଆସି ପହଞ୍ଚୁଛି ସେ ଭିଡ଼ିଓ ଆଧାରରେ ଆମେ ଆଇଡେଣ୍ଟିଫାଇ କରୁଛୁ। ଆଉ 5-6 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି, କିନ୍ତୁ ନମ୍ବର ବଢ଼ି ବି ପାରେ। ଭିଡ଼ିଓ ଯେଉଁ ସବୁ ଆମେ ତାକୁ ଆନାଲାଇଜ୍ କଲା ପରେ ତାକୁ ଆଇଡେଣ୍ଟିଫାଇ କରିକି ଆମେ ଧରୁଛୁ।
ସାର୍, ଆକ୍ୟୁଜର ରୋଲ୍ ସାର୍ କ'ଣ ଥିଲା ମର୍ଡରରେ?
ଆକ୍ୟୁଜ ଆକ୍ଟିଭଲି ପିଟିଥିଲା ତାକୁ, ଯେଉଁ ପିଟା ଯେଉଁ ଆମର ଯେଉଁ ସୌମ୍ୟକୁ ନେଇକି ଯେଉଁ ବାନ୍ଧିକି ଯେଉଁ ପିଟୁଥିଲେ, ସେଥିରେ ୟାର ଇନଭଲଭମେଣ୍ଟ ଥିଲା।
ବିଭିନ୍ନ ଲୋକ ଯେଉଁମାନେ ଧରା ପଡୁଛନ୍ତି, ତାଙ୍କର ସବୁ ଆଇଡେଣ୍ଟିଫିକେସନ ବା ତାଙ୍କ ଲୋକେସନ ସବୁ ଦୂର ଦୂରାନ୍ତର ସବୁ ରହୁଛି। କେମିତି ଏକାଠି ହେଲେ ନା ଏମିତି ଯାଉଥିଲେ?
ବେସିକାଲି ସେଇ କଥାଟା ହେଉଛି, ସେ ଯେଉଁ ଘଟଣାଟା ହେଇଛି ବାଲିଅନ୍ତାରେ ସେଦିନ ହେଲା, ସେଇ ଟାଇମ୍ରେ ସେ କିଛି ଲୋକ ଯେଉଁଠି ଥିଲେ, କିଛି ବାଇଷ୍ଟାଣ୍ଡର ବି ଥିଲେ, କିଛି ଲୋକାଲ ଲୋକ ଥିଲେ, କିଛି ବାହାରୁ ବି ଆସିଥିଲେ। ତ ସେମାନେ ସବୁ ଗୋଟେ ମୋବ୍ ସାଇକୋଲୋଜି ନେଇକି ଯେତେବେଳେ ୟାକୁ ପିଟିଛନ୍ତି, ସମସ୍ତେ ଯାଇକି ସେଠି ଏକାଠି ହେଇଛନ୍ତି ଏବଂ ଏକାଠି ହେଲା ପରେ କେତେ ଜଣ ପିଟିଛନ୍ତି, କେତେ ଜଣ ଦେଖୁଛନ୍ତି। ତେଣୁ ଆମକୁ ସେଇଟା ଟିକେ କଷ୍ଟ ହେଉଛି ଦେଖିବା ଭିଡ଼ିଓରୁ ଯେ କିଏ ଆକ୍ଟିଭଲି ଇନଭଲ୍ଭ ଅଛି, କିଏ ନ ଅଛି।
ବାଲିଅନ୍ତା ବର୍ବରତା ହତ୍ୟାକାଣ୍ଡ, ସୌମ୍ୟ ହତ୍ୟାକାଣ୍ଡ ଘଟଣାକୁ ନେଇ ଏବେ ଏନ୍ଏଚ୍ଆର୍ସିର ଏକ ଦୁଇଜଣିଆ ଟିମ୍ ରାଜ୍ୟ ଅତିଥି ଭବନରେ ତନାଘନା ଝାଳବୁହା ଜେରା କରିଛି ତିନି ଜଣକୁ। କିନ୍ତୁ ଅନ୍ୟପଟେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଗିରଫ ସଂଖ୍ୟା 18 ଜଣକୁ ବୃଦ୍ଧି ପାଇଛି। କିନ୍ତୁ ଏଡିଜି କାହିଁକି ସୌମ୍ୟ ରଞ୍ଜନଙ୍କୁ ଅତ୍ୟାଚାର ଦେବା ସହିତ ଘରୋଇ କାମରେ ନିୟୋଜିତ କରୁଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଜଗନ୍ନାଥ ପ୍ରଧାନ, ଫୋକସ_ପ୍ଲସ।